ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସ୍ଥିତ ବ୍ଲକ ପରିସର ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଜନ ଶୁଣାଣି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଏହି ମିଳିତ ଜନ ଅଭିଯୋଗ ଶୁଣାଣିରେ ହିନ୍ଦୋଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଚାହା ଖଟିଠାରୁ ଆରମ୍ଭ କରି ହିନ୍ଦୋଳର ସବୁ ଗଳିକନ୍ଦିରେ ଜିଲ୍ଲାପାଳଙ୍କ ଚର୍ଚ୍ଚା ସହିତ ସାଧୁବାଦ ଦେଇଛନ୍ତି ହିନ୍ଦୋଳବାସୀ। ଏମିତି ଜିଲ୍ଲାପାଳ ଥିଲେ ଢେଙ୍କାନାଳର ଉନ୍ନତି ହେବ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଶୁଣାଣିରେ ହିନ୍ଦୋଳ ଏନ୍ଏସିର ବରିଷ୍ଠ ଅଫିସର ରୂପେ ପରିଚିତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ତଳେ ସାମ୍ବାଦିକଙ୍କ ସହ ବସିଥିବା ଦେଖିବାକୁ ମିଳିଛି। ଷ୍ଟେଜ୍ ଉପରେ କାର୍ଯ୍ୟନିର୍ବାହୀ ଅଧିକାରୀ ସବୁବେଳେ ବସୁଥିବା ବେଳେ କିପରି ଭାବେ ତଳେ ବସିଛନ୍ତି, ତାହାକୁ ନେଇ ସବୁଠି ଲୋକେ ଟୁପୁରୁ ଟାପର ହେଉଛନ୍ତି। ହିନ୍ଦୋଳର ସମସ୍ତ ବରିଷ୍ଠ ଅଫିସର ଷ୍ଟେଜ୍ ଉପରେ ବସିଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟକଳାପ ପାଇଁ ତଳେ ବସାଇ ଦିଆଯାଇଥିଲା ନା ହିନ୍ଦୋଳ ଏନ୍ଏସି ଏବେ ଦୁର୍ନୀତିର ଚର୍ଚ୍ଚାରେ ଥିବା ଯୋଗୁଁ ନିଜ ଆଡ଼ୁ କାର୍ଯ୍ୟନିର୍ବାହୀ ଅଧିକାରୀ ତଳେ ବସିଥିଲେ, ସେ ନେଇ ଏବେ ପ୍ରଶ୍ନ ଉଠୁଛି। ଏହି ଶିବିରରେ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସିଡିଏମ୍ଓ, ହିନ୍ଦୋଳ ବ୍ଲକ ଉପାଧ୍ୟକ୍ଷ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଅଭିଯୋଗ ଶୁଣାଣିରେ ମୋଟ 42ଟି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 39ଟି ନିଜସ୍ୱ ହୋଇଥିବା ବେଳେ 3ଟି ଅଭିଯୋଗ ସାମୂହିକ ଅଭିଯୋଗ। ରେଡ୍କ୍ରସ୍ ତରଫରୁ 13,000 ଟଙ୍କା ରାଶି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବା କାର୍ଯ୍ୟକୁ ନେଇ ଜନସାଧାରଣ ସାଧୁବାଦ ଜଣାଇଥିଲେ।